ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ପନିର ଆଳୁ ତରକାରୀ। ପନିରକୁ ସାଇଜ୍ କରି କାଟିକି ସାଇଡ଼୍ରେ ରଖିଦେଲି। ଦେଖନ୍ତୁ, ତାପରେ ଆଳୁକୁ ବି କାଟିକି ରଖିଦେଲି। ଗ୍ୟାସ୍ ଉପରେ କଡ଼େଇ ବସାଇ କିଛି ସୋରିଷ ତେଲ ପକାଇ ପନିରକୁ କିଛି କିଛି କରି ଭାଜି ନେଲି। ତାପରେ ଆଳୁକୁ ବି ସେଇ କଡ଼େଇରେ ପକାଇ ଭାଜି ନେଲି। ସେଇ କଡ଼େଇରେ କିଛି ଗୋଟା ମସଲା ଆଉ ପିଆଜ ପକାଇ କିଛି ସମୟ ଭାଜି, ରସୁଣ, ଅଦା, ଲଙ୍କା, ପିଆଜର ଗୋଟେ ପେଷ୍ଟ ବନେଇ ସେଇ କଡ଼େଇରେ ପକାଇଦେଲି। ତା ଦେହରେ କଲର୍ ହେବା ପାଇଁ କିଛି କାଶ୍ମୀର ଚିଲି ପକାଇ ଦେଇ ମସଲାକୁ ଢାଳିଦେଲି। ମସଲାକୁ ପକାଇଲା ପରେ ତା ଲଙ୍କା ପାଉଡ଼ର, ଜିରା ପାଉଡ଼ର, ହଳଦୀ, ଟମାଟୋ ପକାଇ ଢାଙ୍କିଦେଲି। ମସଲା ହେଇଯିବାରୁ ତା ଭିତରେ ମଟର ଛୁଇଁ, ଆଳୁ ପକାଇ କଷିଦେଲି। କଷିଲା ପରେ ପାଣି ଦେଇଦେଲି। ପାଣି ଦେଲା ତରକାରୀ ଫୁଟିବା ପରେ ପନିର ପକାଇ ଦେଇ କିଛି କଟା ଧନିଆ ପତ୍ର, ଗରମ ମସଲା ପକାଇ ଦେଲି। ତାପରେ ଦେଖନ୍ତୁ କେତେ ସୁନ୍ଦର ବନିଗଲା।